ନାମରେ କେଉଁଠି ଘର?
ମିଲୁ ବଢ଼େଇ। ଅଦାପାଳ।
କେମିତି କ'ଣ ହେଲା ଘଟଣା?
ଆଜ୍ଞା, ମୁଁ ଏମିତି ଭାଉଜଙ୍କ ଘରକୁ ଯାଇଥିଲି, ତାଙ୍କ ପୁଅ ଆଜି ଆସିଥିଲେ। ମୁଁ କହିଲି, ଆଉ ପୁତୁରା, କେତେବେଳେ ତୁମେ ଆସିଲ? ଏମିତି ପଚାରିବାରୁ ତାପରେ ସେମାନେ କହିଲେ, ତୁ କାହିଁକି ଆସିଲୁ ଆମ ଘରକୁ? ମୁଁ କହିଲି, ପୁତୁରା ଆସିଥିଲେ। ଆଉ ମୁଁ ଏମିତି ପଚାରିବାରୁ ସେମାନେ କିଛି ନ ବୁଝିକି ମୋତେ ସମସ୍ତେ ଧରିକି ପିଟିଲେ।
କିଏ କିଏ ପିଟିଲେ?
ମାନେ ତାଙ୍କ ଦେଉର ପିଟିଲେ।
ତାଙ୍କ ନାମ କ'ଣ?
ତାଙ୍କ ଯେତିକି
ଯିଏ ଆମର ୱାର୍ଡ଼ ମେମ୍ବର ରହିଛନ୍ତି ଶଶୀ ବାବୁ ଅଦାପାଳରେ, ବଡ଼ସାଙ୍ଗା ପଞ୍ଚାୟତରେ, ସେମାନେ ଧରିଲେ। ତାଙ୍କ ଯିଏ ଆମର ଭାଉଜ ଯେଉଁମାନେ ହେବେ, ତାଙ୍କ ବଡ଼ ପୁଅ ମୋତେ
ଭାଉଜଙ୍କ ନାମ କ'ଣ?
ସଞ୍ଜୁ ବଢ଼େଇ।
ସଞ୍ଜୁ ବଢ଼େଇ।
ସଞ୍ଜୁ ବଢ଼େଇ।
କେଉଁଥିରେ ବାଡ଼େଇଲେ?
ନା,
ରଡ଼ ବାଡ଼େଇଲେ ମୋତେ।
ଯେ ଏଥିପାଇଁ ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ଅଭିଯୋଗ କରିବେ?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ହଁ, କରିବା।
ମୁଁ ଚାହୁଁଛି, କିନ୍ତୁ ମୁଁ ଚାହୁଁଛି ଏତିକ, କିନ୍ତୁ କାହିଁକି ମୋତେ ପିଟିଲେ, କିସ ପାଇଁ ପିଟିଲେ, ମୁଁ ଏତିକି ଚାହିଁବା ପାଇଁ ମୁଁ ଚାହୁଁଛି।
ସେ କ'ଣ ପାଇଁ ପିଟିଲେ?
ଆଜ୍ଞା, ମୁଁ ତ କହିପାରିବିନି କିସ ପାଇଁ ପିଟିଲେ।
ମାନେ ପୂର୍ବରୁ ସେମିତି କ'ଣ କିଛି ଘଟଣା ହେଇଥିଲା?
ନା ଆଜ୍ଞା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ନା ସାର୍, ଆମ ତାଙ୍କ କିଛି
କିନ୍ତୁ ହଠାତ୍ ଗଲା ପରେ ମୁଁ ପଚାରିଲା ପରେ, ତମ ପୁଅ ଆସିଛନ୍ତି କି କହିଲେ, ଭାଉଜ କହିଲେ ହଁ। ଗଲା ପରେ ତାଙ୍କ ଘରକୁ ମୁଁ ଗଲା ପରେ ଧରିଲେ, ମୋତେ ପିଟିଲେ।
ମାନେ କିଛି ମାନେ କାରଣ ନାହିଁ, ସେମିତି ପିଟିଲେ ଖାଲି?
ଭଲ ସେମିତି କଥାବାର୍ତ୍ତା ସବୁ ଭଲ, ଠିକ୍ ଠାକ୍ ସେମାନେ।
ସେମିତି ପିଟିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଭାଉଜ ରଡ଼ରେ ବାଡ଼େଇଛନ୍ତି, ଭାଇ ଧରିଲେ, ଭାଉଜ ବାଡ଼େଇଲେ, ଆଉ ଦୁଇ ଭାଇ ସେମାନେ ଛିଡ଼ା ହେଇକି ଦେଖୁଥିଲେ। ତାଙ୍କ ପୁଅ ବି ଛଡ଼େଇଲେନି, ତାଙ୍କ ପୁଅ ପୁଣି ଆଉ ଥରେ ଆସିକି ସିଏ ବି ମାଡ଼ି ବସିଲେ। ଆଉ ଆମେ ତ କେହି ଥିଲେ ନା, ମୁଁ ଭାଇ ପାଖରେ ଏକା ଥିଲି।
ସେ ଯେଉଁ ଷ୍ଟ୍ରେଚରରେ ବସିଛନ୍ତି, ସେ ଆପଣଙ୍କର କିଏ ହୁଅନ୍ତି?
ଭାଇ, ସେ ସାନ ଭାଇ।
କ'ଣ ପାଇଁ ବାଡ଼େଇଲେ?
ଏମିତି ମାନେ କିଛି କଥା ନୁହେଁ, ଭାଇ ବି ଗୋଟେ ଖୁସି ଆସିଲେ, ସେମାନେ ବି ଖାଇ ପିଇଛନ୍ତି, ଭାଇ ବି ଟିକେ ଇଏ କରିଦେଇଛି। ତାପରେ ଭାଇ ତାଙ୍କ ଘରକୁ ଚାଲିଗଲେ। ସେମାନେ ବାରମ୍ବାର ଭାଇକି ଦୌଡ଼ିଲେ ବି, କହିଲେ କାହିଁକି ଆମ ଘରକୁ ଆସିଛୁ, କ'ଣ ପାଇଁ ଆସିଛୁ? ତାପରେ ମୁଁ କହିଲି ଯାଇଛନ୍ତି ଆଉ ତମେ ତାକୁ ମାନେ ଦୌଡ଼ୁଛ ଯେ। ସେଠି ଭାଇ କହିଲେ
ମାନେ କିଛି କାରଣ ନାହିଁ, ସେଥିପାଇଁ ବାଡ଼େଇଲେ?
ନା, ମାନେ ଝଗଡ଼ା ଫଗଡ଼ା ସେମିତି କିଛି ନାହିଁ, ଖାଲି ଏମିତିର କଥା କିଛି।
ଭାଇ କ'ଣ ମାନେ କିଛି ମାଦକ ଦ୍ରବ୍ୟ ସେବନ କରୁଥିଲେ, ନିଶା କିଛି ଅଛନ୍ତି?
ସିଏ ସେମିତି ଟିକେ ପିଇଥିଲେ, ସେ ଭାଇ ବି ପିଇଥିଲେ, ଏ ବି ପିଇଥିଲେ।
ଆଚ୍ଛା, ଯେ ପୂର୍ବରୁ ସେମିତି କିଛି ଘଟଣା ହେଇଥିଲା ଯେ ସେଟା ପାଇଁ ବାଡ଼ାବାଡ଼ି ହେଇଥିଲା କିଛି?
ନା, ନା, ସେମିତି କିଛି ନାହିଁ।
ଯେ ଥାନାରେ ଅଭିଯୋଗ କରିବେ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଚାହୁଁଛି।
ଠିକ୍। ନାମରେ କେଉଁଠି ଘର?
ମିଲୁ ବଢ଼େଇ। ଅଦାପାଳ।
କେମିତି କ'ଣ ହେଲା ଘଟଣା?
ଆଜ୍ଞା, ମୁଁ ଏମିତି ଭାଉଜଙ୍କ ଘରକୁ ଯାଇଥିଲି, ତାଙ୍କ ପୁଅ ଆଜି ଆସିଥିଲେ। ମୁଁ କହିଲି, ଆଉ ପୁତୁରା, କେତେବେଳେ ତୁମେ ଆସିଲ? ଏମିତି ପଚାରିବାରୁ ତାପରେ ସେମାନେ କହିଲେ, ତୁ କାହିଁକି ଆସିଲୁ ଆମ ଘରକୁ? ମୁଁ କହିଲି, ପୁତୁରା ଆସିଥିଲେ। ଆଉ ମୁଁ ଏମିତି ପଚାରିବାରୁ ସେମାନେ କିଛି ନ ବୁଝିକି ମୋତେ ସମସ୍ତେ ଧରିକି ପିଟିଲେ।
କିଏ କିଏ ପିଟିଲେ?
ମାନେ ତାଙ୍କ ଦେଉର ପିଟିଲେ।
ତାଙ୍କ ନାମ କ'ଣ?
ତାଙ୍କ ଯେତିକି
ଯିଏ ଆମର ୱାର୍ଡ଼ ମେମ୍ବର ରହିଛନ୍ତି ଶଶୀ ବାବୁ ଅଦାପାଳରେ, ବଡ଼ସାଙ୍ଗା ପଞ୍ଚାୟତରେ, ସେମାନେ ଧରିଲେ। ତାଙ୍କ ଯିଏ ଆମର ଭାଉଜ ଯେଉଁମାନେ ହେବେ, ତାଙ୍କ ବଡ଼ ପୁଅ ମୋତେ
ଭାଉଜଙ୍କ ନାମ କ'ଣ?
ସଞ୍ଜୁ ବଢ଼େଇ।
ସଞ୍ଜୁ ବଢ଼େଇ।
ସଞ୍ଜୁ ବଢ଼େଇ।
କେଉଁଥିରେ ବାଡ଼େଇଲେ?
ନା।
ରଡ଼ ବାଡ଼େଇଲେ ମୋତେ।
ଯେ ଏଥିପାଇଁ ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ଅଭିଯୋଗ କରିବେ?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ହଁ, କରିବା।
ମୁଁ ଚାହୁଁଛି, କିନ୍ତୁ ମୁଁ ଚାହୁଁଛି ଏତିକ, କିନ୍ତୁ କାହିଁକି ମୋତେ ପିଟିଲେ, କିସ ପାଇଁ ପିଟିଲେ, ମୁଁ ଏତିକି ଚାହିଁବା ପାଇଁ ମୁଁ ଚାହୁଁଛି।
ସେ କ'ଣ ପାଇଁ ପିଟିଲେ?
ଆଜ୍ଞା, ମୁଁ ତ କହିପାରିବିନି କିସ ପାଇଁ ପିଟିଲେ।
ମାନେ ପୂର୍ବରୁ ସେମିତି କ'ଣ କିଛି ଘଟଣା ହେଇଥିଲା?
ନା ଆଜ୍ଞା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ନା ସାର୍, ଆମ ତାଙ୍କ କିଛି ନା।
କିନ୍ତୁ ହଠାତ୍ ଗଲା ପରେ ମୁଁ ପଚାରିଲା ପରେ, ତମ ପୁଅ ଆସିଛନ୍ତି କି କହିଲେ, ଭାଉଜ କହିଲେ ହଁ। ଗଲା ପରେ ତାଙ୍କ ଘରକୁ ମୁଁ ଗଲା ପରେ ଧରିଲେ, ମୋତେ ପିଟିଲେ।
ମାନେ କିଛି ମାନେ କାରଣ ନାହିଁ, ସେମିତି ପିଟିଲେ ଖାଲି?
ଭଲ ସେମିତି କଥାବାର୍ତ୍ତା ସବୁ ଭଲ, ଠିକ୍ ଠାକ୍ ସେମାନେ।
ସେମିତି ପିଟିଲେ।
ଆପଣଙ୍କ ନାମ କ'ଣ?
ସବିତା ନାୟକ।
କେଉଁଠି ଘର?
ଆମ୍ରିଆ।
ଏଇ ଯେଉଁ ଘଟଣା ହେଇଛି ଯେ ଯେଉଁ ଏଠି ଆମର ଭାଇ, ଯେଉଁ ଭାଇଙ୍କ ନାମ କ'ଣ?
ଭାଇ ହେବେ। ମିଲୁ ବଢ଼େଇ।
କେମିତି କ'ଣ ହେଲା ଘଟଣା?
ମୁଁ ତାକୁ ମନା କରୁଛି, ଟିକେ ଖୁସିରେ ଟିକେ ଇଏ କରିଥିଲେ ନା, ତାପରେ ମୁଁ କହିଲି ତାଙ୍କ ଘରକୁ ତୁ ଯାଆନା। ତାପରେ ସିଏ କହିଲେ ହଁ, ମୁଁ କଥା ହଉଛୁ ଆଉ ଏମିତି କଥା ହେଇଛି।
ମାନେ ଘଟଣାଟା କେଉଁ ଜାଗାରେ ହେଲା?
ମାନେ ଘର ସାମ୍ନାରେ, ତାଙ୍କ ଘର ସାମ୍ନାରେ ସେ ଦୁଇ ଜଣ, ସେ ଭାଇ ଭାଉଜ।
ଘର ସାମ୍ନା? ମାନେ କେଉଁଠି, ଅଦାପାଳ?
ଅଦାପାଳ। ଆଉ ତାପରେ ମୁଁ ଭାଇକି ଏମିତି ପଛଆ ଟାଣି, ସିଏ ଟିକେ କହିଲେ ଭାଇ ଏମିତି କୁଣ୍ଢା କୁଣ୍ଢି ଗଲା ଭିତରେ ସେ
ତାପରେ କେମିତି କ'ଣ ହେଲା ଘଟଣା?
ମୋତେ ରଡ଼ରେ ପିଟିଲେ ମୋତେ ପଛଆଡ଼ୁ।
ଭାଉଜ ମୁଁ କହୁଛି ରୁହ ରୁହ, କାହିଁକି ତାଙ୍କ ଦି ଭାଇ ଏମିତି ହେଉଛନ୍ତି, ତମେ କାହିଁକି କଥାଟା ବୁଝ। ସେ ବୁଝିଲେନି, ରଡ଼ରେ ବାଡ଼େଇଲେ।
ମାନେ ଯିଏ ପିଟିଲେ ତାଙ୍କ ଭାଇ?
ମାନେ ସେଇଠି ତାଙ୍କ ପୁଅ ଥିଲେ, ତାଙ୍କ ସେ ଭାଉଜ ଥିଲେ, ଭାଇ ଥିଲେ, ଆଉ ସେ ଆର ଦି ଭାଇ ବି ଥିଲେ।
ତାଙ୍କ ପୁଅ, ତାଙ୍କ ବଡ଼ ପୁଅ।
ସେମାନେ କେହି ଛଡ଼େଇଲେନି ଆଉ।
ମାନେ ଯେଉଁମାନେ ବାଡ଼େଇଛନ୍ତି ସେ ଆପଣଙ୍କ ସମ୍ପର୍କୀୟ?
ହଁ, ସମ୍ପର୍କୀୟ ଆମର।
ମାନେ କେଉଁଥିପାଇଁ ବାଡ଼େଇଲେ କିଛି ପଚାରିଲେନି?
କଥା ସାର୍, ମାନେ କିଛି କଥା ନାହିଁ, ଖାଲି ଖାଲି ଏମିତି ଖୁସି ଆସି ହେଇତେ ହେଇତେ ମାନେ ସିଏ
ନା।
ମାନେ ଆଗରୁ
ବି ମାଲ ଖାଇଛନ୍ତି, ଆଉ ଖୁସିରେ ଟିକେ ଖାଇ ଦେଇଛନ୍ତି ଏମାନେ। ତାପରେ ଯେତେବେଳେ ତାଙ୍କ ଘରକୁ ପାର ହେଇଯାଇଛି, ସେମାନେ କହିଲେ ଆମ ଘରକୁ କାହିଁକି ଆସିଛୁ? ତାପରେ ମୁଁ ବି ସାଙ୍ଗରେ ଥିଲେ ସାର୍, ଯେତେବେଳେ ବାଡ଼େଇଲେ ପୁଣି ପୁରା ମୋର ମୁହଁରେ ବ୍ଲଡ଼ ହେଇଯାଇଛି।
ଯେ କ'ଣ କହିବେ ଯେଉଁ ଘଟଣା ଘଟିଲା?
କ'ଣ କରିବେ, ଏଫଆଇଆର ଦେବା ନା ଆମେ, ଯେହେତୁ ମୋତେ ରୋଡ଼ରେ ପିଟିଛନ୍ତି ନା।
ଆମେ ଥାନାରେ ଏଫଆଇଆର ଦେବା।
କ'ଣ କହିବେ ଯେଉଁ ଘଟଣା?
ଆଉ ସାର୍, ଆମ ନ୍ୟାୟ ଦରକାର ଆମର।
ଆମ ନ୍ୟାୟ ଦରକାର।
ଏଫଆଇଆର କାହିଁକି ଦେଉନ ବେ? ଆଗେ ଲୋକଟା ବଞ୍ଚିବ ନା ଆଗେ ତୁମେ ସେଇଟା ବି କରିଦେବ। ହେଲା କରୁଛ ନା ଆଉ କିଛି କରୁଛ?